ପ୍ରବଳ ବର୍ଷାରେ ବୁଡ଼ିଗଲା କାର୍, ବାଇକ୍। ରାଉରକେଲା ସହରରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଗତକାଲି ରାତିରୁ ଲଗାଣ ବର୍ଷା ଫଳରେ ଷ୍ଟେସନ୍ ଅଞ୍ଚଳ ହୋଇଛି ଜଳାର୍ଣ୍ଣବ। 5 ନମ୍ବର ପାର୍କିଂ ସ୍ଥଳରେ ଜମିଛି ଅଣ୍ଟାଏ ଉଚ୍ଚର ପାଣି। ଫଳରେ ପାର୍କିଂରେ ଥିବା କାର୍, ଅଟୋ ଏବଂ ବାଇକ୍ ସବୁ ବୁଡ଼ିଯାଇଛି। ବହୁ ସମୟ ଧରି ଗାଡ଼ି ପାଣିରେ ବୁଡ଼ି ରହିବାରୁ ଷ୍ଟାର୍ଟ ମଧ୍ୟ ହେଉନି। ଏବେ ବି ରାଉରକେଲାରେ ପ୍ରବଳ ବର୍ଷା ଜାରି ରହିଛି। ଆପଣମାନେ ଦୃଶ୍ୟ ଦେଖୁଥିବେ କେମିତି ଗାଡ଼ି ଗୁଡ଼ିକ ବୁଡ଼ି ଯାଇଛି। କାର୍, ଅଟୋ ଏବଂ ବାଇକ୍ ସବୁକିଛି ବୁଡ଼ି ଯାଇଛି। ଅଣ୍ଟାଏ ଉଚ୍ଚର ପାଣି ଯେହେତୁ ଜମିଛି, ପାଣି ଜମିବା ଫଳରେ ଗାଡ଼ି ଗୁଡ଼ିକ ବୁଡ଼ି ଯାଇଛି। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରାଉରକେଲା ସହରରୁ ଏ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ଲଗାଣ ବର୍ଷା ଗତକାଲିଠୁ ଲାଗି ରହିଛି, ଫଳରେ ଷ୍ଟେସନ ଅଞ୍ଚଳ ହୋଇଛି ଜଳାର୍ଣ୍ଣବ ଏବଂ ଇଏ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପବନ, ବର୍ତ୍ତମାନ ସମୟରେ ଚିତ୍ର ଯାହା ଦେଖିବାକୁ ମିଳୁଛି, ଗାଡ଼ିଗୁଡ଼ିକ ଏବେ ବି ବୁଡ଼ି ରହିଛି, ଜଳବନ୍ଦୀ ସ୍ଥିତି।
ଦୁର୍ଗା, ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଟିକେ ଦୃଶ୍ୟ ଦେଖେଇବେ। ଏ ହେଉଛି ରାଉରକେଲା ରେଳ ଷ୍ଟେସନ 5 ନମ୍ବର ଯେଉଁ ପ୍ଲାଟଫର୍ମ ରହିଛି, 5 ନମ୍ବର ପ୍ଲାଟଫର୍ମ ପଟେ ଯେଉଁ ଗାଡ଼ି ଗୁଡ଼ିକ ପାର୍କିଂ କରାଯାଇଥିଲା, ସେ ପାର୍କିଂରେ ଯେଉଁ ଗାଡ଼ି ଗୁଡ଼ିକ ଛିଡ଼ା ହେଇଥିଲା, ଦୁଇ ଚକିଆ କୁହନ୍ତୁ, ତିନି ଚକିଆ କୁହନ୍ତୁ, ଚାରି ଚକିଆ କୁହନ୍ତୁ, ସମସ୍ତ ଗାଡ଼ି ପାଣିରେ ବୁଡ଼ି ଯାଇଥିଲା। ରାଉରକେଲା ମହାନଗର ନିଗମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ଯେହେତୁ ପାଖରେ ଯେଉଁ ଡ୍ରେନ୍ଟି ଯାଇଛି, ସେ ଡ୍ରେନ୍ରେ ଯେହେତୁ ଡ୍ରେନ୍ଟି ଜାମ୍ ହେଇଯାଇଥିଲା, ପ୍ରବଳ ବର୍ଷା ଯୋଗୁଁ ଯେହେତୁ ଡ୍ରେନ୍ଟି ଜାମ୍ ହେଇଯାଇଥିଲା, ତେଣୁ ଏଇ ଯେଉଁ ଡ୍ରେନ୍ଟି ଆମେ ଦେଖିବା ପାଇଁ ଚାହୁଁଛୁ, ସେ ଡ୍ରେନ୍ରେ ହିଁ ଡ୍ରେନ୍ ଯେଉଁ ଜାମ୍ ହେଇଥିଲା, ସେ ଡ୍ରେନ୍ ଜାମ୍ ହେବା ଫଳରେ ହିଁ ଏ ପାଣି ଆସିଥିଲା ଏବଂ ପାଣିରେ ହିଁ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ଦୁର୍ଗା, ସେ ପାଣିରେ ହିଁ ବୁଡ଼ି ଯାଇଥିଲା ସମସ୍ତ ଗାଡ଼ି। ଟିକେ ଆରଏମସିର ଷ୍ଟାଫ୍ ଅଛନ୍ତି, ରାଉରକେଲା ମହାନଗର ନିଗମର ଯେଉଁ ଷ୍ଟାଫ୍ ଅଛନ୍ତି, କର୍ମଚାରୀ, ତାଙ୍କୁ ପ୍ରତିକ୍ରିୟା ନେବା। କାହିଁକି କେତେବେଳେ ଆପଣ ଖବର ପାଇଥିଲେ ଏଇ ଯେଉଁ ଜାମ୍ ହେଇଥିଲା, କାହିଁକି ଜାମ୍ ହେଇଥିଲା ସାର୍?
ଏଇଟା ଜାମ୍ ହେଇଥିଲା, ଜାଲି ଲଗା ହେଇଛି, ସେଇଥିରେ ଜରି ଗୁଡ଼ାକ ଲାଗିକି ଜାମ୍ ହେଇଥିଲା। ଆଉ
ଆଜ୍ଞା, ଆପଣମାନେ କେତେ ସମୟ ଲାଗିଲା କାଢ଼ିବା ପାଇଁ?
କାଢ଼ିବା ପାଇଁ ଏବେ
ଆଜ୍ଞା, କେତେବେଳେ ଆସିଥିଲେ ଆପଣମାନେ?
ଆମେ ଆସିଥିଲୁ ଏଇ 6ଟା ବେଳକୁ। ଆଉ
ଆଜ୍ଞା, କେତେ ଘଣ୍ଟା ଲାଗିଲା ଏଇଟା ସଫା କରିବା ପାଇଁ?
ଏବେ ଟାଇମଟା କେତେ ହେଇଛି?
ପ୍ରାୟ 2 ଘଣ୍ଟା, ପ୍ରାୟ 2।
ହଁ, ପ୍ରାୟ 2 ଘଣ୍ଟା ଲାଗିଲା।
ଆଜ୍ଞା, ସେ ଯୋଉ ଜାଲି ଯୋଉ ଥିଲା, ସେ ଜାଲିଟାକୁ କଣ କଲେ ଗାଁ ଏଇ ଯୋଉ ବସ୍ତି ବାସିନ୍ଦା କଣ କଲେ ଜାଲି ପାଇଁ?
ସେ ବସ୍ତି ବାସିନ୍ଦା ସେ କାଢ଼ିଦେଲେ, ଆଉ ଜାଲି ଗୁଡ଼ାକ ବି ସଫାସଫି କରିକି ରଖିଛୁ। ଆଉ
ए पास में जो बस्ती है उसमें भी पानी घुस गया था?
पूरा डूब गया सर, पूरा बर्बाद कर दिए सब कुछ।
अच्छा,
ଏତିକି ଏତିକି ପାଣି ଆଜ୍ଞା, ଏତିକି ଏତିକି ପାଣି ଘରେ, ପୁରା ଘର ଦିୱାଲ ପଡିଯାଇଛି, ପୁରା ଘର ଡୁବି ଯାଇଛି।
ଆଜ୍ଞା କେମିତି ରହିଲେ ପୁଣି ରାତିରେ?
ଆଜ୍ଞା।
ତ ରାତି 3ଟାରୁ ବର୍ଷା ହଉଛି।
ରାତି 3ଟାରୁ ଆମେ ଏଠି ଆସି ସଫା କରିଲୁ। ଏ ପୁରା ଡ୍ରେନ୍ ପୁରା ଭରି ଯାଇଥିଲା, ପାଣି ଓଭରଫ୍ଲୋ ହଉଥିଲା। ପୁରା ଓଭରଫ୍ଲୋ ହେଇକି ପୁରା ବସ୍ତିରେ ପାଣି ପଶିଲା।
ଆଜ୍ଞା, ଏ ଯୋଉ ଏଠି ଯୋଉ ଗାଡ଼ି ଫାଡ଼ିଲା, ଗାଡ଼ି ବି ତ ବୁଡ଼ି
ଗାଡ଼ି ପୁରା ବୁଡ଼ି ଯାଇଥିଲା।
ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେହେତୁ ଡ୍ରେନ୍କୁ ସଫା କରିଦିଆଯାଇଛି ଏବଂ 6ଟା ବେଳେ ରାଉରକେଲା ମହାନଗର ନିଗମ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଆସିଥିଲେ। 6ଟାରେ ଆସିବା ପରେ ଯେହେତୁ ଡ୍ରେନ୍ ଯେଉଁ ରହିଛି, ପାଖରେ ଯେଉଁ ଡ୍ରେନ୍ ଥିଲା, ଡ୍ରେନ୍କୁ ସଫା କରିଦେବା ପରେ ପାଣି ତ କମିଯାଇଛି, କିନ୍ତୁ ଗାଡ଼ି ଏବେ ଷ୍ଟାର୍ଟ ହେଇପାରୁନାହିଁ ଏବଂ ଯେଉଁ କାର୍ ଗୁଡ଼ିକ ଥିଲା, କାର୍ ଭିତରେ ମଧ୍ୟ ପାଣି ପଶିଛି। ଏବଂ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଆପଣ ଦେଖୁଛନ୍ତି ଯେ ଷ୍ଟେସନ ରାଉରକେଲା ଯେଉଁ ରେଳ ଷ୍ଟେସନ ରହିଛି, ଦ୍ୱିତୀୟ ସ୍ମାର୍ଟ ସିଟି ରାଉରକେଲାର ଯେଉଁ କୁହାଯାଏ, ଓଡ଼ିଶାର ସେକେଣ୍ଡ ସ୍ମାର୍ଟ ସିଟି ହେଉଛି ରାଉରକେଲା ଏବଂ ସ୍ମାର୍ଟ ସିଟିର ସ୍ମାର୍ଟ ଷ୍ଟେସନର ହେଉଛି ଦୃଶ୍ୟ। ଆଉ କିଛି ପ୍ରତିକ୍ରିୟା ବି ନେବା। ଆପଣଙ୍କ ପାଖରେ ସବୁ ପାଣି ପଶିଯାଇଥିଲା?
हाँ सर, गाड़ी में पूरा पानी घुस गया।
पूरा पानी घुस गया।
दोनों गाड़ी, तीनों गाड़ी मेरी ही है, पूरा पानी।
कौन कौन सा गाड़ी आपका था?
ये टाटा एसी है, टेम्पू है, उधर एक टेम्पू है।
जी, अभी क्या स्टार्ट हो रहा है कि नहीं?
नहीं, अभी तो बोला मैकेनिक को पूछे, बोला अभी स्टार्ट मत कीजिए, पूरा पानी आधा से ऊपर गाड़ी घुस गया था।
तो बहुत तकलीफ होगा, अभी खर्चा भी आएगा।
हाँ, और हम लोग का यहाँ पे पार्किंग है, मेरा मंथली है, दोनों तीनों गाड़ी का मंथली देते हैं यहाँ पे हम। अब पानी घुस गया, अब तो बहुत तकलीफ है सर, अभी तो बहुत तकलीफ है।
तकलीफ होगा अभी। ଆପଣ ही बस्ती रहती?
हम लोग यही बस्ती में रहते हैं। बस्ती का सारा बहुत सा घर टूट चुका है इस पानी के वजह से।
इधर गाड़ी में भी पानी घुस गया और
गाड़ी में भी बहुत पानी घुस गया, गाड़ी का बहुत सा नुकसान हो गया है, घर घुस के घर टूट गया है।
ଦୁର୍ଗା, ଟିକେ ପାଖରେ ଯୋଉ ବସ୍ତି ଅଛି, ଟିକେ ବସ୍ତି ମଧ୍ୟ ଦେଖିବା ପାଇଁ ଚାହିଁବି। ଏ ଯୋଉ ଆରଏମସି ଷ୍ଟାଫ ଆସିକି ତ ସଫା
ପବନ, ଏବେ ବସ୍ତିରେ ମଧ୍ୟ ପାଣି ଜମା ହୋଇ ରହିଛି କି?
ଦେଖୁଛନ୍ତି ଦୁର୍ଗା, କେବଳ ଯେ ଗାଡ଼ି ଗୁଡ଼ିକ ପାର୍କିଂରେ ଯୋଉ ଗାଡ଼ି ଗୁଡ଼ିକ ବୁଡ଼ିଲା।
ଦେଖନ୍ତୁ, ଯେଉଁ ବସ୍ତିର ଦୃଶ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଦୁର୍ଗା, ଯେ ବସ୍ତି ଯେଉଁ ଦେଖୁଛନ୍ତି, ଏ ପାଖରେ ଯେଉଁ ବସ୍ତି ଥିଲା, ଯେହେତୁ ଡ୍ରେନ୍ରେ କର୍ମଚାରୀମାନେ ଏବଂ ବସ୍ତି ବାସିନ୍ଦା ଆସିକି ଡ୍ରେନ୍କୁ ସଫା କଲେ, ତାପରେ କିନ୍ତୁ ବସ୍ତି ଭିତରେ ପାଣି ପଶିଛି ଏବଂ ଆମେ ମଧ୍ୟ ଅନୁଭବ କରୁଛୁ ଯେ ଯେତେ ପରିମାଣ ଆପଣ କାନ୍ଥ ମଧ୍ୟ ଭାଙ୍ଗିଛି। ମୁଁ ଚେଷ୍ଟା କରିବି ଟିକେ ଦେଖିବା ପାଇଁ, ଜୁମ୍ କରିକି, କ୍ୟାମେରା ଲେନ୍ସରେ ଜୁମ୍ କରିକି ଦେଖିବା ପାଇଁ ଚେଷ୍ଟା କରୁଛୁ ଦୁର୍ଗା। ଆପଣ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ଯେ ଭୋର 3ଟାରୁ ଯେଉଁ ପ୍ରବଳ ବର୍ଷା ଯେଉଁ ହେଇଛି ରାଉରକେଲା ସହରରେ ଏବଂ ସେଇ ପ୍ରବଳ ବର୍ଷା ଫଳରେ ହିଁ ଏ ଯେଉଁ ପାଖରେ, ଯେଉଁ ଷ୍ଟେସନ ପାଖରେ ଯେଉଁ ବସ୍ତି ଅଛି, ବସ୍ତିରେ ପାଣି ପଶିଛି, ଘରେ ପାଣି ପଶିଛି ଏବଂ ଯେଉଁ କାନ୍ଥ ଥିଲା ସେ କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଅପରପକ୍ଷେ ଦେଖିବା ତେବେ ଅପରପକ୍ଷେ ମଧ୍ୟ ଷ୍ଟେସନରେ ଯେଉଁ ରହିଛି, ଷ୍ଟେସନରେ ଗାଡ଼ି ଗୁଡ଼ିକ ମଧ୍ୟ ଷ୍ଟାର୍ଟ ହେଉନାହିଁ। ତେବେ ନିଶ୍ଚିତ ରୂପରେ ରେଳ କର୍ତ୍ତୃପକ୍ଷ ଏବଂ ରାଉରକେଲା ମହାନଗର ନିଗମ ଯେଉଁ କର୍ମଚାରୀ ରହିଲେ ବା ରାଉରକେଲା ମହାନଗର ନିଗମ ଯେଉଁ ରହିଲା।
ନିଶ୍ଚିତ ଭାବରେ ପବନ, ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି, ଅଭାବନୀୟ ଦୃଶ୍ୟ ଆମେ ଦେଖୁଛେ। ବସ୍ତି ବାସିନ୍ଦାଙ୍କର ଇଏ ଜୀବନ ଅସହ୍ୟ ହୋଇଯାଇଛି ବର୍ତ୍ତମାନ ସମୟରେ, ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା ଗତକାଲି ରାତିରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପବନ।
Sri Sri University. Admission open.